ଆଜି ଆମ ବିଦ୍ୟାଳୟରେ ବନ ମହୋତ୍ସବ ପାଳନ କଲୁ। ଛୋଟ ଛୋଟ ପିଲାମାନେ ଖୁସି ମନରେ ଗଛ ଲଗାଇବା ପାଇଁ ଆଗେଇ ଆସିଲେ। ମାଟି ହାଣିଲେ, ଘାସ ବାଛିଲେ ଏବଂ ଗଛ ଲଗାଇଲେ। ଜୁଲାଇ ଏବଂ ଅଗଷ୍ଟ ମାସରେ ଆମେ ବନ ମହୋତ୍ସବ ପାଳନ କରିଥାଉ, କାରଣ ଏଇ 2 ମାସରେ ବର୍ଷା ହେଉଥାଏ ଓ ଗଛ ଲଗାଇଲେ ନଷ୍ଟ ନ ହୋଇ ବଞ୍ଚିଥାଏ। ହଉ ଚାଲ, ଏବେ ଆମେ ଗଛ ଲଗାଇବା।
ହଁ, ସେ ଏଇଟା ଗୁଡ଼ା ସବୁ ଘାସ ସବୁ ଗଛ ମୂଳରୁ ଘାସ ସବୁ ପଡ଼ିବ।
ନାଇଁ, ଖତଟା ହେଲେ ଗଛ।
ନା ନା, ଖତ ଟିକେ ଦରକାର ପା ତଳେ।
ଆମର ଇକୋ କ୍ଲବରେ ଷଷ୍ଠ ପିଲାଙ୍କୁ ବେଶୀ ନେଇଯିବା। ଷଷ୍ଠ ସପ୍ତମ ବଡ଼ଙ୍କୁ ବେକାର ନେଇକି।
ଛୋଟ ପିଲା ହିଁ କାମ ବେଶୀ କରନ୍ତି।
ନା, କାମ ନୁହଁ, ସେ ଗଛ ପ୍ରତି ଗୋଟେ ମାନେ ଟିକେ ଇଏ ଥିବା ଦରକାର, ଭଲ ପାଇବା ଥିବା ଦରକାର ପିଲାଙ୍କର, ନାଇଁ କି?
ହୁଁ।
ଏଇଟା ଓମ୍ ପ୍ରକାଶ ଗଛ, ତୁ ୟା ଯତ୍ନ ନେବୁ ହେଲା।
ଓମ୍ ପ୍ରକାଶ, ଏଇଟା ବି ସବୁ ତ ଆଉ ସପ୍ତମ ଆଉ ଷଷ୍ଠ ଆଉ।
ଅନନ୍ତ, ତୋର ସେଇ ଗଛ ହେଲା।
ସବୁଦିନ ପାଣି ଦବ ଆସିକି।
ତୋ ଗଛ ସେଇଟା, ତୁ ତ ଯେମିତି ବଞ୍ଚିବ ତାକୁ ଜଗିବୁ। ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଗଛ ହେଇଯିବ ଯା।
କ୍ଲାସ୍ ୱାଇଜ ଗୋଟେ ଗୋଟେ। ଏଇ ଆସ୍ତେ ପଡ଼ିବ।
ଆଣିବା, ଉଠାନ୍ତୁ ଉଠାନ୍ତୁ, ତଥାପି ଉଠାନ୍ତୁ।
ପଳେଇଆ।
ଇଏ କୋଉ ଗଛ? ଅର୍ଜୁନ।
ଆଉ ଟିକେ ଗାତ କଲୁନି।
କେତେ ଗାତ?
ଛୋଟ ଗଛ।
ସକାଳୁ କରିଥିଲେ ଗାତ।
ମତେ ଦେଖାଯାଉଛି ଚେରଟା।
ନାଇଁ ନାଇଁ, ଚେର କାହିଁ, ତା ମୂଳରେ ଅଛି। ହେଇ ଖତ ଆସିଗଲା, ଦେଇଦେଲା ବେଳକୁ ହେଇଯିବ।
ବ୍ୟାନର କି?
ବ୍ୟାନର ଥୋଇଦେଲେ ନେଇକି। ଆଉ ଦି ଚାରିଟା ସେଠି ଉଠା ସଇଲା ବ୍ୟାନର ସେଠି। ଆଉ ସବୁ ଛୁଆ ବା ପଳେଇଲେ।
ହଉ, ଥାଉ।
ତମେ ସବୁ ଛିଡ଼ା ହେଇଯାଅ, ସେଠି ଛିଡ଼ା ହେଇଯାଅ, ମୁଁ
ଆଉ ସମସ୍ତେ ଚାଲି ଆସୁନାହାନ୍ତି, ସାର୍ ଆସୁନାହାନ୍ତି। ଜାଗା ତାର କରିବେ।
ସେଇପଟକୁ ଲଗେଇବ।
ସେଇ କଥା ଜାଣିଛୁ, ସେପଟେ ଲଗେଇବା।
ଏଇ ଭାଙ୍ଗା ଭାଙ୍ଗି।
ସେଠିକି ପଳା।
ଆଉ ରହିଲା କ'ଣ? ଆଉ ଫୁଲ ଗଛ।
ଆମେ ସାର୍ଙ୍କ ସାଙ୍ଗରେ ଆଉ ଜନ୍ ସାଙ୍ଗରେ ଆମେ ସବୁ ଆସିବୁ।
ଆଉ ମୁଁ ଧୁମାଳି ଆସେ।
ଆଉ ଗୋଟେ କ'ଣ ଗଛ, ସେ ଯୋଉ ଇଏ ଗଛଟା ଅଛି, ଆଉ କ'ଣ ଫୁଲ ଗଛ ଅଛି କହିଲେ? ଏଇ ଯୋଉଟା ଛୋଟିଆଟା, ଛୋଟିଆଟା ନା ସେଟା?
ଆଉ କ'ଣ ମୁଁ ସୁର କଣ କଲେ କି ପଳେଇଲେ ସୁର ଭାଇ? ମଗଟା ଦେଲେ, ମୁଁ ସବୁ ନେଇ ପଳେଇଲେ।